ସୋମବାର ଏସିଆ କପ୍ରେ ଭାରତ-ନେପାଳ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହି ମ୍ୟାଚରେ ମହମ୍ମଦ ସାମି ବୁମରାଙ୍କ ସ୍ଥାନରେ ଫେରିବା ନେଇ ଚର୍ଚ୍ଚା ହେଉଛି। ତେବେ ଗ୍ରୁପ୍ ଏରେ ଉଭୟ ଦଳର ଏହା ଦ୍ୱିତୀୟ ମ୍ୟାଚ୍ ହେବ। ଭାରତ ଏବଂ ନେପାଳ ମଧ୍ୟରେ ଏହି ମ୍ୟାଚ୍ କାଣ୍ଡିର ପଲ୍ଲେକେଲେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ଶନିବାର ଏହି ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଖେଳିଛି। ବର୍ଷା ଯୋଗୁଁ ପାକିସ୍ତାନ ବିପକ୍ଷ ସେହି ମ୍ୟାଚକୁ ବାତିଲ କରାଯାଇଥିଲା। ଭାରତୀୟ ଦଳ ବ୍ୟାଟିଂ କରିବାର ସୁଯୋଗ ପାଇଲା, କିନ୍ତୁ ବର୍ଷା ପାକିସ୍ତାନର ଇନିଂସ ଆରମ୍ଭ କରିବାକୁ ଦେଇନଥିଲା। ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କାରୁ ମୁମ୍ବାଇ ଫେରିଛନ୍ତି। ସେ ନେପାଳ ବିପକ୍ଷରେ ଖେଳିପାରିବେ ନାହିଁ। ପାରିବାରିକ କାରଣରୁ ବୁମରା ଘରକୁ ଫେରିଛନ୍ତି। Bureau report, Mobile News 24x7.